ସମସ୍ତଙ୍କର ଆଶା ଆହୁରି ଦ୍ୱିଗୁଣିତ ହୋଇଯାଇଛି ଯେତେବେଳେ ବିଧିବଦ୍ଧ ଭାବରେ ଭି କେ ପାଣ୍ଡିଆନ ମିଶିଛନ୍ତି ବିଜେଡିରେ ଏବଂ ଦଳକୁ ମଧ୍ୟ ସମସ୍ତ କର୍ମୀ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ଏଠି ଅଧିକ ଆଶା ରଖୁଛନ୍ତି ତାଙ୍କଠାରୁ, କେମିତି ସବୁ କାମଗୁଡ଼ିକୁ ସେ ନିଜେ ବୁଝିବେ ଏବଂ ଅଧିକରୁ ଅଧିକ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ସେଇ କଥା ହିଁ ଆଜି ନିଜେ ଶପଥ ନେଇଛନ୍ତି ଭି କେ ପାଣ୍ଡିଆନ, ଯାହା ସେ କହିଛନ୍ତି ସିଧାସଳଖ ଭାବରେ ଯେ ନିସ୍ୱାର୍ଥପର ଭାବରେ କାମ କରିବେ ଏବଂ ପ୍ରତିଟି କଥାକୁ ସେ ଧ୍ୟାନରେ ରଖିବେ। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ସେ ସବୁବେଳେ ଆଗକୁ ବଢ଼ିଛନ୍ତି ଏବଂ ଏହି ସୁଯୋଗ ଯେହେତୁ ତାଙ୍କୁ ସବୁବେଳେ ଦିଆଯାଇଛି, ତେଣୁ ସେ ସୁଯୋଗକୁ ନେଇ ଲୋକଙ୍କ ନିକଟତର ହେବା, ଲୋକଙ୍କ ସେବା କରିବା, ସେ ସେବା ମନୋଭାବ ପାଇଁ ହିଁ ଆଜି ସେ ଏତେ ବାଟ ଆଗେଇ ପାରିଛନ୍ତି ବୋଲି କହିଛନ୍ତି।
ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସେ ଜଣାଉଛନ୍ତି ରୂପାନ୍ତରକରଣର ରୂପକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଏବଂ ଅନୁଗତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଦୂରଦୃଷ୍ଟି ଭିଜନକୁ ସେ ବିଶ୍ୱସ୍ତତାର ସହିତ କାର୍ଯ୍ୟକାରୀ କରିଛନ୍ତି। ଜଣେ ଦକ୍ଷ ପ୍ରଶାସକ, ଦୀର୍ଘ ଦିନ ଧରି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟ ସହ ଜଡ଼ିତ ଥିଲେ। ତାଙ୍କର ଏହି ବିଜୁ ଜନତା ଦଳରେ ଯୋଗଦାନକୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ। ତାଙ୍କର ଏହି ଯୋଗଦାନ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ ସଶକ୍ତ କରିବ ଏବଂ ଓଡ଼ିଶା ବିକାଶର ଶିଖର ଛୁଇଁବ। ବହୁତ ଖୁସି ଅଛୁ ଆମେ। ଆଜି ଗଞ୍ଜାମ ଗସ୍ତରେ ମା ତାରାତାରିଣୀଙ୍କର ସେ ଆଶିଷ ଲାଭ କରିଛନ୍ତି। ତାଙ୍କ ସହିତ ତାଙ୍କ ସାନ୍ନିଧ୍ୟ ଲାଭ କରିକି, ତାଙ୍କ ସହିତ ରହିକି ଆଜି ଆମେ ଅତ୍ୟନ୍ତ ଉତ୍ଫୁଲ୍ଲିତ ଏବଂ ଗର୍ବିତ। ଗଞ୍ଜାମ ମାଟି ତାଙ୍କୁ ଆଜି ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ମା ତାରାତାରିଣୀଙ୍କ ଦର୍ଶନ କରିବା ପାଇଁ ପାଣ୍ଡିଆନ ସାର୍ ଆସି ପହଞ୍ଚିଥିଲେ। ଯେହେତୁ ଦଳରେ ପ୍ରଥମେ ଆଜି ସାମିଲ ହେଇଛନ୍ତି, ତେଣୁ ମାଆଙ୍କ ଦର୍ଶନ କରିବା ପାଇଁ ଆସିଥିଲେ। ନିଶ୍ଚିତ ଭାବେ ବିଜୁ ଜନତା ଦଳ ଆଗାମୀ ଦିନରେ ସଂଗଠିତ ହେବ ଏବଂ ଗଞ୍ଜାମ ଜିଲ୍ଲା ସାଧାରଣତଃ ସୁଦୃଢ଼ ହେବ, ଯେହେତୁ 5 ବର୍ଷ ଜିଲ୍ଲାପାଳ ଏଠି ଥିଲେ।